ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 26 ତାରିଖ ଶନିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ସୂଚନା, ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ ଇ-କେୱାଇସି। ନକଲି ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହାରି ଭିତରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆଜି ଏକ ବଡ଼ ସୂଚନା ଦେଇଛନ୍ତି। ଫେକ୍ କାର୍ଡଧାରୀଙ୍କୁ ଧରିବାକୁ ଆରମ୍ଭ ହେବ ଇ-କେୱାଇସି। ଏବେ ଯେଉଁ ବ୍ୟକ୍ତି 3 ମାସ ଭିତରେ ଇ-କେୱାଇସି କରିବେ ନାହିଁ, ସେମାନଙ୍କର ଜବ୍ କାର୍ଡ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ରବି ନାୟକ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ, ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ସରକାର ବର୍ଷେ ଭିତରେ 2 ଲକ୍ଷ ଜବ୍ କାର୍ଡ ଦେଇଛନ୍ତି। ପ୍ରକାଶ ଥାଉ କି ଲୋକସଭାରେ ଟିଏମସି ସାଂସଦ ମାଲା ରାୟଙ୍କ ପ୍ରଶ୍ନରେ ଚାଞ୍ଚଲ୍ୟକର ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଳେଶ ପାସୱାନ। ନକଲି ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ବଢ଼ିଲା ରାଜ୍ୟର ସମସ୍ତ ବୁଣାକାର ଶ୍ରମିକଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ବଢ଼ିଲା ବୁଣାକାରଙ୍କ ଭତ୍ତା। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତାରେ 6000 ଟଙ୍କା ବୃଦ୍ଧି ଘୋଷଣା କଲେ ମୋହନ ମାଝୀ। ସେହିପରି ମହିଳା କର୍ମଚାରୀଙ୍କ ଭତ୍ତା 7000 ଟଙ୍କାକୁ ବୃଦ୍ଧି କରିବା ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଲୋକସେବା ଭବନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋହନ କହିଛନ୍ତି, ଓଡ଼ିଶାର ବସ୍ତ୍ର ପୂରା ଭାରତରେ ପହଞ୍ଚିବ। ସମ୍ବଲପୁର, ମଣିଆବନ୍ଧ, ବ୍ରହ୍ମପୁର ଶାଢ଼ୀ ଲୋକପ୍ରିୟ ଅଟେ। ରୋଜଗାର କ୍ଷେତ୍ରରେ ବୃଦ୍ଧି ଆରମ୍ଭ ଲକ୍ଷ୍ୟ ବୋଲି ମୋହନ ମାଝୀ କହିଛନ୍ତି। ସବୁ କ୍ଷେତ୍ରରେ ବ୍ୟବସାୟୀଙ୍କୁ ସ୍ଥାନ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅବପାତ ପ୍ରଭାବରେ ଛେଚିବ ପ୍ରବଳ ବର୍ଷା, ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ରାଜ୍ୟରେ ଏବେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ଥିତି ଲାଗି ରହିବ। ତେଣୁ ବର୍ଷାକୁ ଆଖି ଆଗରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ବର୍ଷା ନେଇ ସତର୍କ ରହିବାକୁ ଦେଲେ ପରାମର୍ଶ। କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅତ୍ୟନ୍ତ ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ ସେତିକି ନୁହେଁ, ପ୍ରବଳ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଅବପାତ ପ୍ରଭାବରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଏଥିପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ମେଟ୍ରୋକୁ ନେଇ ଅନିଶ୍ଚିତତା, କେନ୍ଦ୍ରକୁ ଯାଇନି ପ୍ରସ୍ତାବ। ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଯାଇଥିବା ବେଳେ ଆଜି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ମେଟ୍ରୋ ପାଇଁ କେନ୍ଦ୍ରକୁ ଯାଇନି ପ୍ରସ୍ତାବ। ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଯାଇଥିବା ବେଳେ ଏହି ଖବର ଭୁବନେଶ୍ୱରରେ ମେଟ୍ରୋ ଏକ ପ୍ରକାର ସ୍ୱପ୍ନ ଭଳି ମନେ ହେଉଛି। କେନ୍ଦ୍ରକୁ 17ଟି ପ୍ରସ୍ତାବ ଯାଇଥିବା ନେଇ ସଂସଦରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଯେଉଁ ପ୍ରସ୍ତାବ ଆସିଛି, ଅନେକକୁ ଅନୁମୋଦନ ମିଳିଛି। 17ଟି ପ୍ରସ୍ତାବ ମଧ୍ୟରେ ନାହିଁ ଓଡ଼ିଶା ମେଟ୍ରୋ ପ୍ରକଳ୍ପ ନଥିବା ଦର୍ଶାଯାଇଛି। ଗୋଟିଏ ପଟେ ମେଟ୍ରୋ ପ୍ରକଳ୍ପକୁ ନେଇ ରାଜ୍ୟରେ ଘନ ଘନ ବୈଠକ ବସୁଥିବା ବେଳେ କେନ୍ଦ୍ରକୁ ପ୍ରସ୍ତାବ ଯାଇନଥିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ପାଠ ପଢ଼ିବେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀ। ଓଡ଼ିଆ ଭାଷାରେ ପାଠ ପଢ଼ିବେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଭାବେ ବହି ପ୍ରସ୍ତୁତ କରାଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟଠାରେ ଗୁରୁବାର ଯୁକ୍ତ 2 ନବାଗତ ବିଦ୍ୟାର୍ଥୀଙ୍କ ପ୍ରବେଶ ଓ ସ୍ୱାଗତ ସମାରୋହରେ ଏହି ବହିର ଲୋକାର୍ପଣ ସହ ବଣ୍ଟନର ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ ମନ୍ତ୍ରୀ କହିଲେ, ପିଲାମାନେ ଶୃଙ୍ଖଳାକୁ ଗୁରୁତ୍ୱ ଦେବା ସହିତ ବିକଶିତ ଓଡ଼ିଶା ଗଠନ ପାଇଁ ଏବେଠାରୁ ଦୃଢ଼ ସଂକଳ୍ପ ନିଅନ୍ତୁ। ଆଗାମୀ 50 ବର୍ଷ ପାଇଁ ଓଡ଼ିଶାର ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଆ ମାଧ୍ୟମରେ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଓଡ଼ିଆ ମାଧ୍ୟମରେ ପଢୁଥିବା 91 ଭାଗ ପିଲାଙ୍କୁ ଓଡ଼ିଶାର ପ୍ରାକୃତିକ ସମ୍ପଦ ଓ ମାନବ ସମ୍ବଳର ସଦୁପଯୋଗ ପାଇଁ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଅଣାଯିବ। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାରେ ସମଗ୍ର ଦେଶରେ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଫଳତା ପାଇଥିବା ବେଳେ ଓଡ଼ିଆ ଭାଷାରେ ଯୁକ୍ତ 2 ବିଜ୍ଞାନ ବହି ଲୋକାର୍ପଣ କରି ସଫଳତାର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମଣିପୁରରେ ଆହୁରି 6 ମାସ ପାଇଁ ବଢ଼ିଲା ରାଷ୍ଟ୍ରପତି ଶାସନ, 13 ଅଗଷ୍ଟରୁ ହେବ ଲାଗୁ।
ମଣିପୁରରେ ବଢ଼ିଲା ରାଷ୍ଟ୍ରପତି ଶାସନ ସମୟସୀମା। ଆଉ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ନିଷ୍ପତ୍ତି। 13 ଅଗଷ୍ଟରୁ 6 ମାସ ପାଇଁ ଲାଗୁ ରହିବ। ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଲୋକସଭାରେ ଆଗତ ଏକ ପ୍ରସ୍ତାବ ପରେ ମଣିପୁରରେ ରାଷ୍ଟ୍ରପତି ଶାସନର ଅବଧି ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଚଳିତ ବର୍ଷ ଫେବୃଆରୀରେ ରାଜ୍ୟ ବିଧାନସଭାକୁ ଭଙ୍ଗ କରିଦେଇଥିଲେ ଏବଂ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରିଥିଲେ। ଅଗଷ୍ଟ 13 ତାରିଖରେ ମଣିପୁରରେ ରାଷ୍ଟ୍ରପତି ଶାସନର 6 ମାସ ପୂରଣ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଏହାକୁ ଆଗକୁ ନେବା ପାଇଁ ଏକ ପ୍ରସ୍ତାବ ଅଣାଯାଇଥିଲା। 13 ଫେବୃଆରୀରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଏହି ସମ୍ପ୍ରସାରଣ 13 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧ ମାତାପିତାଙ୍କ ଯତ୍ନ ପାଇଁ 30 ଦିନିଆ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ବୃଦ୍ଧ ମାତାପିତାଙ୍କ ଯତ୍ନ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ 30 ଦିନିଆ ଛୁଟି ନେଇପାରିବେ। କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର ରାଜ୍ୟସଭାରେ ସୂଚନା ଦେଇଛନ୍ତି। ବୃଦ୍ଧ ମାତାପିତାଙ୍କ ଯତ୍ନ ପାଇଁ କର୍ମଚାରୀ ଛୁଟି ପାଇବାର ବ୍ୟବସ୍ଥା ରହିଛି କି ବୋଲି ଏକ ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି, କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ରୁଲ୍ 1972 ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀ 30 ଦିନିଆ ୟର୍ନ ଲିଭ୍ ପାଇପାରିବେ, ଯେଉଁଥିରେ ସେମାନେ ବୃଦ୍ଧ ମାତାପିତାଙ୍କ ଯତ୍ନ ନେବା ପରେ ଅନେକ ବ୍ୟକ୍ତିଗତ କାର୍ଯ୍ୟ କରିପାରିବେ। କର୍ମଚାରୀଙ୍କୁ 20 ଦିନର ଅଧା ବେତନ ଛୁଟି ଏବଂ 8 ଦିନର ଆକସ୍ମିକ ଛୁଟି ସୁବିଧା ମିଳୁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଓ ରୂପା ଦର। କିଣିବା ପୂର୍ବରୁ ଜାଣନ୍ତୁ 10 ଗ୍ରାମ ପିଛା କେତେ କମିଲା। ଦେଶ ଓ ରାଜ୍ୟରେ ଜାରି ରହିଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 92,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶୁକ୍ରବାର ଅପେକ୍ଷା ଶନିବାର ଦର ସାମାନ୍ୟ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 92,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 53,300 ନିଯୁକ୍ତି ସୃଷ୍ଟି ପାଇଁ ମୋହନଙ୍କ ଘୋଷଣା। ଓଡ଼ିଶା ଟ୍ୟାକ୍ସ 2025ର ଶୁଭାରମ୍ଭ। ଆରମ୍ଭ ହେଲା ଓଡ଼ିଶା ଟ୍ୟାକ୍ସ 2025। ଲୋକସେବା ଭବନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋହନ କହିଛନ୍ତି, ଓଡ଼ିଶାର ବସ୍ତ୍ର ପୂରା ଭାରତରେ ପହଞ୍ଚିବ। ସମ୍ବଲପୁର, ମଣିଆବନ୍ଧ, ବ୍ରହ୍ମପୁର ଶାଢ଼ୀ ଲୋକପ୍ରିୟ ଅଟେ। ରୋଜଗାର କ୍ଷେତ୍ରରେ ବୃଦ୍ଧି ଆରମ୍ଭ ଲକ୍ଷ୍ୟ ବୋଲି ମୋହନ ମାଝୀ କହିଛନ୍ତି। ସବୁ କ୍ଷେତ୍ରରେ ବ୍ୟବସାୟୀଙ୍କୁ ସ୍ଥାନ ଦିଆଯିବ। 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 7808 କୋଟି ପୁଞ୍ଜିନିବେଶ ସାଙ୍ଗକୁ ରାଜ୍ୟରେ 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଇପିଏଫ୍ରେ ବଡ଼ ପରିବର୍ତ୍ତନ। ପିଏଫ୍ ଖାତାରେ ଟଙ୍କା ନଥିଲେ ବି ନୋମିନିଙ୍କୁ ମିଳିବ 50,000 ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ତାଙ୍କ କର୍ମଚାରୀ ଜମା ଲିଙ୍କ ବୀମା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂଆ ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀଙ୍କ ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିକୁ ନ୍ୟୁନତମ 50,000 ଟଙ୍କାର ବୀମା ରାଶି ମିଳିବ। ଏପରିକି ତାଙ୍କ ପିଏଫ୍ ଖାତାରେ କୌଣସି ଟଙ୍କା ନଥିଲେ ବି ପୂର୍ବରୁ ଏହି ବୀମା ଲାଭ ପାଇବା ପାଇଁ ପିଏଫ୍ ଖାତାରେ ଅତି କମ୍ରେ 50,000 ଟଙ୍କା ଥିବା ଆବଶ୍ୟକ ଥିଲା। କେନ୍ଦ୍ରୀୟ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି ଏହି ନୂଆ ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀଙ୍କ ଶେଷ ଦରମାରୁ ପିଏଫ୍ କଟା ହେବାର 6 ମାସ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିକୁ ବୀମା ଲାଭ ମିଳିବ। ଏହା ସହିତ ଯଦି କର୍ମଚାରୀ ଚାକିରି ବଦଳାଇଥାଏ ଏବଂ ଦୁଇଟି ଚାକିରି ମଧ୍ୟରେ ସର୍ବାଧିକ 60 ଦିନର ବ୍ୟବଧାନ ରହିଥାଏ, ତେବେ ଏହାକୁ ଚାକିରିରେ ବିଚ୍ଛେଦ ବୋଲି ଗଣାଯିବ ନାହିଁ। ଅର୍ଥାତ୍ ଏହି ବ୍ୟବଧାନ ସତ୍ତ୍ୱେ ଚାକିରିକୁ ନିରନ୍ତର ବୋଲି ଗଣାଯିବ ଏବଂ ବୀମା ଲାଭ ମିଳିବ। ପରବର୍ତ୍ତୀ ଖବର, 2025ରେ ମୋଦିଙ୍କ ବିଦେଶ ଗସ୍ତରେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସଂସଦରେ ଜବାବ ଦେଲେ ସରକାର। 2 ଦିନିଆ ବ୍ରିଟେନ ଗସ୍ତ ଶେଷ କରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଳଦ୍ୱୀପରେ ପହଞ୍ଚିଛନ୍ତି। ଏହି ଗସ୍ତ ମଧ୍ୟରେ କେନ୍ଦ୍ର ତରଫରୁ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ଯାତ୍ରାର ଖର୍ଚ୍ଚ ବିଷୟରେ ଉଲ୍ଲେଖ ରହିଛି। 2025 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଏବଂ ଫ୍ରାନ୍ସ ସମେତ ପାଞ୍ଚଟି ଗସ୍ତରେ 67 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହା ସହ 2021ରୁ 2024 ପର୍ଯ୍ୟନ୍ତ ତାଙ୍କ ବିଦେଶ ଯାତ୍ରା ପାଇଁ ପ୍ରାୟ 295 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ରିପୋର୍ଟରେ ଲେଖାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମରିସସ୍, ସାଇପ୍ରସ୍, କାନାଡା ଏବଂ କ୍ରୋଏସିଆ ଏବଂ ଘାନା, ଟ୍ରିନିଦାଦ ଏବଂ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆ ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ତଥ୍ୟ ଉପଲବ୍ଧ ନଥିବା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ବ୍ୟାନ୍ ହେଲା ଅଲ୍ଟ, ଉଲ୍ଲୁ ଆପ୍ ସମେତ 25 ଓଟିଟି ପ୍ଲାଟଫର୍ମ। ଅଶ୍ଳୀଳ କଣ୍ଟେଣ୍ଟର ଖୋଲିଥିଲେ ପସନ୍ଦ। ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳତା ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ବ୍ୟାନ୍ ହେଲା 25ଟି ଓଟିଟି ପ୍ଲାଟଫର୍ମ। କେନ୍ଦ୍ର ସରକାର ଅଲ୍ଟ, ଉଲ୍ଲୁ, ଦେଶୀଫ୍ଲିକ୍ସ, ବିଗ୍ ସଟ୍ ଭଳି 25 ଓଟିଟି ଆପ୍ ବ୍ୟାନ୍ କରିଛନ୍ତି। ଅଶ୍ଳୀଳ ଏବଂ ବୋଲ୍ଡ ବିଷୟବସ୍ତୁ ପରିବେଷଣ କରୁଥିବା ଅଭିଯୋଗରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହି ୱେବସାଇଟ୍ ଏବଂ ଆପ୍ ଭାରତରେ ତୁରନ୍ତ ବ୍ଲକ୍ କରିବା ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଇଣ୍ଟରନେଟ୍ ସେବା ପ୍ରଦାନକାରୀକୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। IT ନିୟମ ଅନୁସାରେ ସରକାର ଏହି ଆପ୍ଗୁଡ଼ିକ ବିରୋଧରେ ଆକ୍ସନ ନେଇଛନ୍ତି। ଆପତ୍ତିଜନକ ଭିଡିଓ ପ୍ରସ୍ତୁତ କରୁଥିବା 25ଟି ଆପ୍କୁ ବ୍ୟାନ୍ କରିଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, 13 ଅଧିକାରୀଙ୍କୁ ନୂଆ ଦାୟିତ୍ୱ। ଓଡ଼ିଶା ସରକାର ପ୍ରଶାସନିକ ସ୍ତରରେ ପୁଣି ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 13 ଜଣ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଅଦଳବଦଳ ଗୁରୁବାର ସନ୍ଧ୍ୟାରେ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ଆଉ ଏକ ବୃହତ ଅଦଳବଦଳରେ 49 ଜଣ ଆଇଏଏସ୍ ଅଧିକାରୀଙ୍କୁ ବଦଳି ହୋଇଥିଲା, ଯେଉଁଥିରେ କେତେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଏହି ଅଦଳବଦଳ ରାଜ୍ୟର ପ୍ରଶାସନିକ ଦକ୍ଷତା ବୃଦ୍ଧି ଓ ବିଭିନ୍ନ ବିଭାଗରେ ନୂଆ ଦିଗଦର୍ଶନ ଆଣିବା ଲକ୍ଷ୍ୟରେ କରାଯାଇଥିବା ଜଣାପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନତାଙ୍କୁ ସ୍ୱଦେଶୀ ଶିକ୍ଷା ବିଷୟରେ ଜ୍ଞାନ ବାଣ୍ଟୁଛନ୍ତି ନେତା, ପିଲା ପଢୁଛନ୍ତି ବିଦେଶରେ। ଯେତେବେଳେ ଭାରତର ଅନେକ ବଡ଼ ବଡ଼ ନେତା ମଞ୍ଚରୁ ସ୍ୱଦେଶୀ ଶିକ୍ଷା ଏବଂ ଦେଶଭକ୍ତି ବିଷୟରେ ଜନତାଙ୍କୁ ଜ୍ଞାନ ବାଣ୍ଟନ୍ତି, ବିଚରା ସାଧାରଣ ଜନତା ମଧ୍ୟ ସେମାନଙ୍କୁ ସମର୍ଥନ କରନ୍ତି। କିନ୍ତୁ ସେହି ନେତାମାନଙ୍କ ପିଲା ବିଦେଶରେ ରହି ପାଠ ପଢୁଛନ୍ତି। ପ୍ରକୃତରେ ବିଜେପି ଏବଂ ଅନ୍ୟାନ୍ୟ ଦଳର ଅନେକ ବଡ଼ ନେତାଙ୍କ ପିଲାମାନେ ଭାରତ ବଦଳରେ ବିଦେଶର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ଆସନ୍ତୁ ଜାଣିବା ସେହି ନେତାମାନଙ୍କ ବିଷୟରେ, ଯାହାଙ୍କ ପିଲାମାନେ ବିଦେଶରେ ଡିଗ୍ରୀ ହାସଲ କରିଛନ୍ତି। ରିପୋର୍ଟ ଅନୁସାରେ ଶିବରାଜ ସିଂ ଚୌହାନଙ୍କ ପୁଅ କାର୍ତ୍ତିକେୟ ଚୌହାନ ଆମେରିକାର ପ୍ରତିଷ୍ଠିତ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରୁ ଆଇନ ପଢ଼ିଛନ୍ତି। ଶିବରାଜ ନିଜେ ବାରମ୍ବାର ସ୍ୱଦେଶୀ ଶିକ୍ଷାର ସମର୍ଥନ କରିଛନ୍ତି। ସେହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପୁଅ ନୀରଜ ସିଂ ୟୁକେର ଲିଡ୍ସ ବିଶ୍ୱବିଦ୍ୟାଳୟରୁ ଏମବିଏ କରିଛନ୍ତି। ନିର୍ମଳା ସୀତାରମଣଙ୍କ ଝିଅ ପରକଲା ୱାଙ୍ଗମାଇ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଅର୍ଥନୀତି ପଢ଼ିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ମାଗଣାରେ ବସ୍ ଯାତ୍ରା କରିବେ ମହିଳା। 15 ଅଗଷ୍ଟ 2025 ଠାରୁ ରାଜ୍ୟବ୍ୟାପୀ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏନେଇ ଆନ୍ଧ୍ରପ୍ରଦେଶ ପରିବହନ ମନ୍ତ୍ରୀ ମଣ୍ଡିପାଲି ରାମପ୍ରସାଦ ରେଡ୍ଡି ସୂଚନା ଦେଇ କହିଛନ୍ତି, ଏହି ପଦକ୍ଷେପ ଆନ୍ଧ୍ରପ୍ରଦେଶରେ ଆମର ମହାନ ବିଜୟରେ ଆମକୁ ସମର୍ଥନ କରୁଥିବା ମହିଳାମାନଙ୍କ ପ୍ରତି କୃତଜ୍ଞତାର ପ୍ରତୀକ। ଆମେ ଏହି ଯୋଜନାକୁ ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ ନିକଟରେ ପହଞ୍ଚାଇବା ପାଇଁ ଖୁସି। ଯେଉଁମାନେ ଆମର ସଫଳତାରେ ଅବଦାନ ରଖିଛନ୍ତି, ସେମାନଙ୍କୁ ପ୍ରତିଦାନ ଦେବାକୁ ଆମେ ପ୍ରତିବଦ୍ଧ। ଅଗଷ୍ଟ 15ରେ ଆରମ୍ଭ ହେବାକୁ ଥିବା ଏହି ଯୋଜନା ମେ 2024 ନିର୍ବାଚନ ପୂର୍ବରୁ ତେଲୁଗୁ ଦେଶମ ପାର୍ଟି ସରକାର ଦ୍ୱାରା ଦିଆଯାଇଥିବା ନିର୍ବାଚନୀ ସୁପର 6 ଗ୍ୟାରେଣ୍ଟିର ଏକ ଅଂଶ ଥିଲା। ଆପଣଙ୍କୁ ଜଣାଇ ଦେଉଛୁ ଯେ ତେଲେଙ୍ଗାନାର ରେୱନ୍ତ ରେଡ୍ଡି ଯୋଜନା ମଧ୍ୟ ସମାନ ନୀତି କାର୍ଯ୍ୟକାରୀ କରିଛି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଏଟିଏମ୍ ପରି ବ୍ୟବହାର କରୁଛନ୍ତି, କହିଲେ ଆଲାହାବାଦ ହାଇକୋର୍ଟ। ଗତ ଗୁରୁବାର ଦିନ ଆଲାହାବାଦ ହାଇକୋର୍ଟ ଏକ ମାମଲାର ଶୁଣାଣି କରି କହିଛନ୍ତି, ଦିନକୁ ଦିନ ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଏଟିଏମ୍ ପରି ବ୍ୟବହାର କରିବାକୁ ଲାଗିଲାଣି। ହାଇକୋର୍ଟ କହିଛନ୍ତି, ଘରୋଇ ହସ୍ପିଟାଲଗୁଡ଼ିକ ପାଖରେ ସମ୍ପୃକ୍ତ ରୋଗର ଚିକିତ୍ସା ପାଇଁ ଡାକ୍ତର ଥାଆନ୍ତୁ ବା ନଥାନ୍ତୁ, ରୋଗୀଙ୍କୁ ଭର୍ତ୍ତି କରି ଦେଉଛନ୍ତି। ରୋଗୀଙ୍କ ଚିକିତ୍ସା ପାଇଁ ପରୀକ୍ଷା ଆବଶ୍ୟକ ଥାଉ ବା ନଥାଉ, ବାଧ୍ୟତାମୂଳକ ଭାବେ କରାଯାଇ ଟଙ୍କା ଆଦାୟ କରାଯାଉଛି। କିଛିଦିନ ରୋଗୀଙ୍କୁ ଭର୍ତ୍ତି କରିବା ପରେ ମୋଟା ଅଙ୍କର ବିଲ୍ ଧରାଇ ଦିଆଯାଉଛି। ଦିନକୁ ଦିନ ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଏଟିଏମ୍ ପରି ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଏଭଳି ପରିସ୍ଥିତିକୁ ଦେଖି ପର୍ଯ୍ୟାପ୍ତ ସୁବିଧା ବିନା ଡାକ୍ତରଖାନା ଖୋଲିବା ଭଳି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଲାଗୁ ପରେ ମାଲାମାଲ ହେବେ କେନ୍ଦ୍ର ସରକାରଙ୍କ ଲେଭେଲ 2 କର୍ମଚାରୀ। ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଦୀର୍ଘ ଦିନ ଧରି ଆଲୋଚନା ହେଉଥିବା ଅଷ୍ଟମ ବେତନ କମିଶନ ଲାଗୁ କାର୍ଯ୍ୟ ଆଗକୁ ବଢ଼ିଛି। କେନ୍ଦ୍ର ସରକାର ଏହାର ଗଠନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ସପ୍ତମ ବେତନ କମିଶନ ଆଧାରରେ ଦରମା ପାଉଛନ୍ତି। କିନ୍ତୁ ବର୍ତ୍ତମାନ କର୍ମଚାରୀମାନେ ଆଶାବାଦୀ ଯେ ନୂତନ ବେତନ କମିଶନ ସେମାନଙ୍କୁ ଉତ୍ତମ ଦରମା ଏବଂ ଭତ୍ତାର ଉପହାର ଦେବ। ଏହା ବିଶେଷ କରି ଲେଭେଲ 2 କର୍ମଚାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିପାରେ। ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ମୂଳ ଦରମା ପ୍ରତି ମାସରେ 19,900 ଟଙ୍କା। କିନ୍ତୁ ଯଦି ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହୁଏ, ତେବେ ଏହା ପ୍ରତି ମାସରେ ପ୍ରାୟ 56,914 ଟଙ୍କାକୁ ବୃଦ୍ଧି ପାଇପାରେ, ଅର୍ଥାତ୍ ପ୍ରାୟ 3 ଗୁଣ ବୃଦ୍ଧି ପାଇବା ସମ୍ଭବ ଅଟେ। ତଥାପି ଏହା ଏପର୍ଯ୍ୟନ୍ତ ଏକ ଆକଳନ, କାରଣ କମିଶନ ଗଠନ ଏବଂ ଏହାର ସୁପାରିଶ ଆସିବାକୁ ବାକି ଅଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 12ଟି ଜିଲ୍ଲାରେ ସ୍ଥାପନ ହେବ 23ଟି ଶିଳ୍ପ, ସୃଷ୍ଟି ହେବ 11,933 ନିଯୁକ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଶିଳ୍ପ ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରାଯାଉଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ State Level Single Window Clearance Authority ବୈଠକରେ 4983 କୋଟି ଟଙ୍କାର 23ଟି ନୂଆ ନିବେଶ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। 12ଟି ଜିଲ୍ଲାରେ ହେବାକୁ ଥିବା 23ଟି ଶିଳ୍ପ ଯୋଗୁଁ 11,933 ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ଅନୁମୋଦନ ପୋଷାକ ଓ ଟେକ୍ସଟାଇଲ, ଷ୍ଟିଲ୍ ଓ ଡାଉନଷ୍ଟ୍ରିମ୍ ଶିଳ୍ପ, ଖାଦ୍ୟ ଓ ପାନୀୟ, ରାସାୟନିକ, ଔଷଧ, ଶକ୍ତି ଓ ନବୀକରଣୀୟ ଶକ୍ତି, IT O ITS, ପର୍ଯ୍ୟଟନ ଏବଂ ଏରୋସ୍ପେସ୍ ଓ ପ୍ରତିରକ୍ଷା ଭଳି କୌଶଳଗତ କ୍ଷେତ୍ରଗୁଡ଼ିକୁ ଅନ୍ତର୍ଭୁକ୍ତ କରୁଛି ବୋଲି ସୂଚନା ମିଳିଛି। ଆଜିର ଶେଷ ଖବର, ଇନ୍ଦିରାଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ସର୍ବାଧିକ ସମୟ ପିଏମ୍ ଆସନରେ ବସିଥିବା ନେତା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ଶୁକ୍ରବାର ମୋଦି 4078 କାର୍ଯ୍ୟଦିବସ ପୂରା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବେ 4077 ଦିନ କାର୍ଯ୍ୟ କରିଛନ୍ତି। ଇନ୍ଦିରା ଗାନ୍ଧୀ 1966 ଜାନୁଆରୀ 24ରୁ 1977 ମାର୍ଚ୍ଚ 24 ପର୍ଯ୍ୟନ୍ତ କାର୍ଯ୍ୟରେ ରହିଛନ୍ତି। ଇନ୍ଦିରାଙ୍କ ପଛରେ ପକାଇ ମୋଦି ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି। ଏହା ବ୍ୟତୀତ ମୋଦି ଅନେକ ରେକର୍ଡର ଅଧିକାରୀ ଅଟନ୍ତି। ମୋଦି ହେଉଛନ୍ତି ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିବା ପ୍ରଥମ ବ୍ୟକ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ସେ ହେଉଛନ୍ତି ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ। ଏହାଛଡ଼ା ମୋଦି ପ୍ରଥମ ଅଣକଂଗ୍ରେସ ନେତା ଯେ ଦୁଇ ପାଳି ଭାରତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। ଏବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।